ଆଜିର ଏ ପବିତ୍ର ଦିନରେ ବି ଆମ ସାଙ୍ଗରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ତ ଆମେ ତାଙ୍କୁ ହୋଲିକା ଦହନ ପାଇଁ ସୁଯୋଗ ଦେବା। ଆମ ଗହଣକୁ ଏବେ ଆସୁଛନ୍ତି ତେଜ ପାତ୍ର।
ତେଜ ମାନେ ତେଜସ୍? ନା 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 ନା, ଇଏ ମୋ ତେଜସ୍ ହେଇନଥିବେ। ହେଲେ ଯଦି ଇଏ ମୋ ତେଜସ୍ ହେଇଥିବେ, ହେଲେ ମୋତେ ଥରେ ଦେଖିବାକୁ ହବ ଯେ ଏ ତେଜ ପାତ୍ର କିଏ। ମାନେ ତେଜସ୍ ମୋତେ ପୋଲିସ ହାତରେ ଧରେଇବାକୁ ଚାହୁଁଥିଲେ।
ସରସ୍ୱତୀ, ରାତି ବହୁତ ହେଲାଣି, ଏତେ ରାତିରେ ବାହାରି ବୁଲିବାଟା ଠିକ୍ ହବନି। ଚାଲ ଘରକୁ ପଳେଇବା।
ଘର? କୋଉ ଘର? ମୋର ତ କୋଉ ଘର ନାହିଁ, ମୁଁ କୁଆଡ଼େ ଯିବି?
ଆରେ ଛିଡ଼ା ହେଇ ରହିଲୁ କ'ଣ? ତୋ ଡାଡକୁ ଫୋନ୍ ଲଗା।
ଘରୁ ଫୋନ୍ ଆସିଥିବ, ଉଠାଅ।
କାର୍ତ୍ତିକ ଫୋନ କରିଛି।
ହ୍ୟାଲୋ ଡାଡ୍, ତମେ କୋଉଠି ଅଛ? ମମ୍ ଆଉ ମୁଁ କେତେବେଳୁ ତମର ୱେଟ୍ କରୁଛୁ। ପ୍ଲିଜ୍ ତୁମେ ଟିକେ ଜଲ୍ଦି ଆସ।
ହଁ କାର୍ତ୍ତିକ, ମୁଁ ଟିକେ ଛାଡ଼ିକି ଯାଉଛି।
ମମ୍, ଡାଡ୍ ଆସୁଛନ୍ତି।
ମୁଁ ଜାଣିଛି ସେ କେବେ ବି ଏତେ ଶୀଘ୍ର ଘରକୁ ଆସିବେନି। ସେ ନିଶ୍ଚୟ ସେ ଡାହାଣୀ ସାଙ୍ଗରେ ଥିବେ।
ତମର ଏଇ ବିରକ୍ତ ଗୁଣ ପାଇଁ ତମେ ଗୋଟେ ପୁଅକୁ ହରେଇ ସାରିଛ। ଏବେ ଆଉ ଗୋଟେ ପୁଅ ଆଉ ତମ ପରିବାରକୁ ହରାଅନି। ମୋ କଥା ମାନ, ତମେ ତମ ଘରକୁ ଫେରିଯାଅ, ତମ ପୁଅ ଆଉ ସ୍ତ୍ରୀକୁ ସମ୍ଭାଳ। ମୁଁ କହିଲି ନା, ତମ ଘରକୁ ଯାଅ, ମୁଁ ବି ଆସୁଛି।
ହେଲେ ତମେ କୁଆଡ଼େ ଯିବ ସରସ୍ୱତୀ?
ମୁଁ ମୋ ମୁଣ୍ଡ ଗୁଞ୍ଜିବା ପାଇଁ କୋଉଠି ହେଲେ ବି ଗୋଟେ ଜାଗା ଖୋଜିଦେବି।
ଇଚ୍ଛା ହେଉଛି ଏ ପଥର ତାଙ୍କ ଉପରକୁ ମାରିବି। ମୋ ମୁଣ୍ଡ ଖରାପ କରିସାରିଲେଣି। ଏତେ ଜୋରେ ଘୁଙ୍ଗୁଡ଼ି କିଏ ମାରେ? ଟିକେ ବି ଶୋଇପାରୁନି। ନା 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 ନା, ମୁଁ କାହାକୁ ମାରିପାରିବିନି, କାହା ଜୀବନ ମୁଁ ନେଇପାରିବିନି। ଏମିତିରେ ତେଜେଶ ଆଉ ଭବାନୀ ଦେବୀ ମୋତେ ଖୁନି ବୋଲି ପ୍ରମାଣ କରିଦେଇଛନ୍ତି ସତ, କିନ୍ତୁ ସତ କଥା ହେଲା ମୁଁ ଖୁନି ନୁହଁ। ମୁଁ କାହାକୁ ବି ମର୍ଡର କରିନି।
ତମେ ଆସିଗଲ? କୁଆଡ଼େ ଚାଲି ଯାଇଥିଲ ଯେ? ହଁ, କୁଆଡ଼େ ଯାଇଥିଲ ତମେ? ଓ, ତମେ ତାକୁ ପୁଣି କାହିଁ ଘରକୁ ନେଇକି ଆସିଛ?
ଇଏ ତମ ଭଉଣୀ ଭବାନୀ, ମୋର ପ୍ରଥମ ସ୍ତ୍ରୀ। ମୁଁ ୟାଙ୍କୁ ବାହାରେ ଛାଡ଼ିପାରିବିନି। ଦେଖ, ବର୍ତ୍ତମାନ ଆମ ଘରର ପରିସ୍ଥିତି ଭଲ ନାହିଁ, ତେଣୁ ମୁଁ ତମ ସାଙ୍ଗରେ କୌଣସି ଯୁକ୍ତି କରିବାକୁ ଚାହୁଁନି। ଏଇଟା ହେଉଛି ମୋ ଘର। ମୋ ଘରେ ମୁଁ ଯାହାକୁ ଚାହିଁବି ତାକୁ ରଖିପାରିବି। ତେଣୁ ସରସ୍ୱତୀ ଏ ଘରେ ରହିବେ, ବାସ୍ କଥା ସରିଲା।
ରାତି ସାରା ତ ଘଡ଼ଘଡ଼ି ମାରିଲା ଭଳିଆ ଘୁଙ୍ଗୁଡ଼ି ମାରୁଥିଲେ, ମୋତେ ଶୁଆଇ ଦେଲେନି। ଆଉ ଏବେ ସକାଳୁ ବି ଏତେ ଜିନିଷ ଫୋପାଡ଼ା ଫିଙ୍ଗା କରି ଏତେ ଶବ୍ଦ କରୁଛନ୍ତି ଯେ ମୋ ନିଦ ଭାଙ୍ଗିଗଲା। ୟାଙ୍କ ପାଇଁ ମୁଣ୍ଡ ଖରାପ ହେଇଗଲାଣି ମୋର। ମୁଁ ବୁଝିପାରୁନି ଏ ଲୋକ ଚାହୁଁଛନ୍ତି କ'ଣ।
କୃଷିକା, କୃଷିକା, ଏନେ ବାହାଘର ପରେ ତୋର ପ୍ରଥମ ହୋଲି ନା, ତେଣୁ ତୁ ଆଜି ପୂଜା କରିବୁ, ହେଲା? ନେ।
ପ୍ରଥମ ହୋଲି ତ ତ୍ରିନାଲିର ବି ଥିଲା, ହେଲେ ନା ତାର ଶେଷ ସଂସ୍କାର ହୋଇପାରିବ ନା ଆମ ତେଜସ୍ ତ୍ରିନାଲି ଏକାଠି ହୋଲି ମନେଇ ପାରିବେ। ହେ ଭଗବାନ, କାହିଁକି ତମେ ଏତେ ନିଷ୍ଠୁର ହୋଇଗଲ? କାହିଁକି ତମେ ମୋ ପୁଅର ଜୀବନରୁ ସବୁ ରଙ୍ଗ ଛଡ଼େଇ ନେଲ?
ଆଉ ମୋ ଦିଦି, ତାଙ୍କର ବି ତ ଏଇଟା ପ୍ରଥମ ହୋଲି ନା, ତାଙ୍କର ପୂଜା ଥାଳି କାଇଁ?
ଆରେ, ତାଙ୍କ ଥାଳି ନା ତାଙ୍କ ପାଖକୁ ପଠେଇ ଦିଆହେଇଛି।
ସେ କଥା କ'ଣ କି, ସେମାନେ ଯିବା ବେଳକୁ ନା ସାଙ୍ଗରେ ତାଙ୍କ ଥାଳି ନେଇକି ଯାଇଛନ୍ତି।
ଆଚ୍ଛା, ତାହେଲେ ମୁଁ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବି। ଦିଅ ତମ ଫୋନ୍ ଦିଅ। ଦିଅ କାର୍ତ୍ତିକ।
ମନୋଜ, ଏଠି କ'ଣ ଚାଲିଛି? ଏତେ ଲୋକ କ'ଣ ପାଇଁ ଜମା ହେଇଛନ୍ତି?
ଜାଣିନ କି, ଆଜି ପରା ହୋଲି। ଏଠି ହୋଲିକା ଦହନ ହବ ଆଉ ରଙ୍ଗ ଖେଳ ବି ହବ। ଯେଉଁମାନେ ନୂଆ ବାହା ହେଇଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଏଠି ପୂଜା ବି କରିବେ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
କ'ଣ ହେଲା? କୋଉ ଦୁନିଆରେ ହଜିଯାଇଛ ପାତ୍ର ବାବୁ?
ନାଇଁ, ସେ କିଛି ନୁହଁ।
ତାହେଲେ ଚାଲନ୍ତୁ, ହୋଲିକା ବନେଇବାରେ ସାହାଯ୍ୟ କରନ୍ତୁ।
ଓହୋ, ବହୁତ ଜୋରରେ ଭୋକ ଲାଗିଲାଣି। କାଲି ରାତିରୁ ମୁଁ କିଛି ବି ଖାଇନି। କ'ଣ ହେଇଛି? ଏତେ ଗାଁ ଲୋକ ଜମା ହେଇଛନ୍ତି କାହିଁକି? ୟାଙ୍କ ସାମ୍ନାରେ ମୁଁ ବାହାରକୁ ଯିବି କେମିତି? ଖାଇବା ଯୋଗାଡ଼ କରିବି କେମିତି? ଓଫୋ, ମୋତେ ଅପେକ୍ଷା କରିବାକୁ ହବ। ସମସ୍ତେ ଏଇଠୁ ଯିବା ପରେ ହିଁ ମୁଁ ବାହାରକୁ ବାହାରି ପାରିବି।
ଦିଦିଙ୍କ ଫୋନ୍ ତ ଲାଗୁନି। ମୁଁ ଗୋଟେ କାମ କରୁଛି, ମୁଁ ତେଜସ୍ ଭାଇଙ୍କ ନମ୍ବରରେ ଟ୍ରାଏ କରୁଛି।
ଏ କ'ଣ କରୁଛୁ ଗ୍ରୀଷିକା? ସେମାନେ ହନିମୁନକୁ ଯାଇଛନ୍ତି, ତୁ ତାଙ୍କୁ କାହିଁକି ଡିଷ୍ଟର୍ବ କରୁଛୁ?
ହଁ ଯେ ଆଣ୍ଟି, ଦିଦି ମୋତେ ନ କହିକି ଚାଲିଗଲେ ଆଉ ଯିବା ପରେ ମୋତେ ଥରଟେ ବି କଲ୍ କଲେନି। ଠିକ୍ ଅଛି, ସେ ଆସନ୍ତୁ ଘରକୁ। ସେ ଘରକୁ ଆସିଲା ପରେ ମୁଁ ତାଙ୍କ ସହିତ ଜମାରୁ ବି କଥା ହେବିନି।
ହଁ, ଠିକ କଥା, ତମେ ନା ଜମା ବି କଥା ହେବନି। କିନ୍ତୁ ଏବେ ଆମେ ଉପରକୁ ଯିବା। ହଁ, ତମେ ଆଗେ ତମ ଶାଢ଼ୀ ଚେଞ୍ଜ କରିନିଅ, କାହିଁକି ନା ସନ୍ଧ୍ୟା ପାଇଁ ବି ଆମକୁ ପ୍ରିପାରେସନ୍ କରିବାକୁ ହବ। ଚାଲ ଆସ।
ବାह, ତୁ କେବେ ମିଛ କହୁନୁ ବୋଲି ଦେଖେଇ ହଉନା, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ମିଛ କହିଦେଲୁ। ମିଛ କୁହେନି।
ମୁଁ ତ୍ରିନାଲି ଆଉ କ୍ରିଷିକା ପାଇଁ ମିଛ କହିଲି। କ୍ରିଷିକା ତ୍ରିନାଲିକୁ ବହୁତ ଭଲ ପାଏ, ଆଉ ଏମିତି ପରିସ୍ଥିତିରେ ସେ ଏ ସତ କଥା କେବେ ବି ସହିପାରିନଥାନ୍ତା। ସେଥିପାଇଁ ମୁଁ ତାକୁ ମିଛ କହିଲି। ତୁ ହୁଏତ ଭଉଣୀର ଭଲ ପାଇବାକୁ ଭୁଲି ଯାଇପାରୁ ଭବାନୀ, ହେଲେ ମୁଁ ଜମା ବି ଭୁଲିନି। ଆଗରୁ କେମିତି ମୁଁ ତୋର ସବୁ ଦାୟିତ୍ୱ ନେଉଥିଲି, ସବୁ ଭଲ ମନ୍ଦ କଥା ବୁଝୁଥିଲି, ସେ କଥା ବି ମୁଁ ଜମା ଭୁଲିନି।
ହେ ଭଗବାନ, ଏମାନେ ସମସ୍ତେ ଘର ଭିତରକୁ ଯାଉନାହାନ୍ତି କାହିଁକି? ଏମିତି ଅଗଣାରେ କାହିଁକି ଅଛନ୍ତି? କିଛି ବି ବୁଝିପାରୁନି। ମୋ ପାଇଁ ଆଉ ମନୋଜ ଧରା ପଡ଼ିଯାଇନାହାନ୍ତି ତ? ହେ ଭଗବାନ, ସେ ମନୋଜ ଆଉ ତାଙ୍କର ସେ ଗୁଣ୍ଡା ସାଙ୍ଗକୁ ମୁଁ ଏମିତିରେ ସକାଳୁ ଦେଖିନି। ମୋତେ ଯାଇ ଦେଖିବାକୁ ହବ ମନୋଜ କୋଉଠି ଅଛନ୍ତି, ତାଙ୍କୁ ଯାଇ ସାହାଯ୍ୟ କରିବାକୁ ହବ। ମୋତେ ସାହାଯ୍ୟ କରିଲେ ବୋଲି ମନୋଜଙ୍କର ଆଉ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ହବ ମନୋଜ କୋଉଠି ଅଛନ୍ତି।
ସେ ଝିଅ ଏକଦମ ଠକ, ଗୋଟେ କ୍ରିମିନାଲ। ଏବେ ବି ପୋଲିସ ଖୋଜୁଛି ତାକୁ।
ହେ ଭଗବାନ, ମୁଁ ଭାବିଲି ଯେ ମନୋଜ କାଳେ ଅସୁବିଧାରେ ପଡ଼ିଥିବେ, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲି, ହେଲେ ଏଠି ତ ଇଏ ମୋତେ ହିଁ ଧରା ପକେଇବା ପାଇଁ ଅପେକ୍ଷା କରିଛନ୍ତି।
ବନ୍ଧୁଗଣ, ସମସ୍ତଙ୍କୁ ରଙ୍ଗ ପର୍ବର ଅନେକ ଅନେକ ଅଭିନନ୍ଦନ। ଏବେ ଆମେ ହୋଲି ଉତ୍ସବ ଆରମ୍ଭ କରିବା। ଆମ ଗାଁ ସବୁବେଳେ ଗୋଟେ କଥା ବିଶ୍ୱାସ କରି ଆସିଛି ଯେ ଅତିଥି ଦେବ ଭବ। ଆମ ଗାଁକୁ ଯେଉଁ ବି ଅତିଥି ଆସିଛନ୍ତି, ଆମେ ତାଙ୍କୁ ଚର୍ଚ୍ଚା ଏବଂ ସମ୍ମାନରେ କେବେ ବି ଅଭାବ ରଖିନୁ। ଆଜିର ଏ ପବିତ୍ର ଦିନରେ ବି ଆମ ସାଙ୍ଗରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ହୋଲିକା ଦହନ ପାଇଁ ସୁଯୋଗ ଦେବା। ବନ୍ଧୁଗଣ, ଆମ ଗହଣକୁ ଏବେ ଆସୁଛନ୍ତି ତେଜ ପାତ୍ର।
ତେଜ ମାନେ ତେଜସ୍? ହେଲେ ତେଜସ୍ ତ ସାହୁ। ନା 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 ନା, ଇଏ ମୋ ତେଜସ୍ ହେଇନଥିବେ। ହେଲେ ଯଦି ଇଏ ମୋ ତେଜସ୍ ହେଇଥିବେ?
ଏ ଗାଁ ଲୋକମାନେ ବହୁତ ନିରୀହ, ହେଲେ ମୁଁ ଏମାନଙ୍କୁ ମୋର ଭୁଲ ନାଁ କହିଛି, କାହିଁକି ନା ମୋତେ ଡର ଲାଗୁଛି ଯେ କାଳେ କିଏ ମୋ ବିଷୟରେ ମାଙ୍କ ପାଖରେ ଖବର ପହଞ୍ଚେଇ ଦେବ।
ହେଲେ ମୋତେ ଥରେ ଦେଖିବାକୁ ହବ ଯେ ଏ ତେଜ ପାତ୍ର କିଏ।
ଏଠି ତାମାନେ ତେଜସ୍ୱୀ ମୋତେ ପୋଲିସ ହାତରେ ଧରେଇବାକୁ ଚାହୁଁଥିଲେ।